ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ନିଆଳି ମହାବିଦ୍ୟାଳୟର +2 ଛାତ୍ରୀମାନଙ୍କ ପାଇଁ 27 ଜାନୁଆରୀ 2026 ତାରିଖରୁ 5 ଫେବୃଆରୀ 2026 ପର୍ଯ୍ୟନ୍ତ ଏକ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ଦାସ ଉଦ୍ଘାଟନ କରିଥିଲେ ଏବଂ ଯୁବତୀମାନଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ଆତ୍ମରକ୍ଷା ତାଲିମର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଉପସ୍ଥିତ ରହି ତାଲିମର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶିକ୍ଷା ବିଭାଗର ଅଧ୍ୟାପିକା ଭିନମ ଦାସଙ୍କ ସଂଯୋଜନାରେ ମୁଖ୍ୟ ପ୍ରଶିକ୍ଷକ ସୁଚିସ୍ମିତା ରାଉତ ଏବଂ ଲହରୀ ପରିଡ଼ାଙ୍କ ଦ୍ୱାରା ତାଲିମ ଅଧିବେଶନ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଅଧ୍ୟାପିକ ହରେକୃଷ୍ଣ ଦାସ, ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଂଯୋଜିକା ସରୋଜିନୀ ମହାପାତ୍ର, ଅଧ୍ୟାପକ ଭୀମସେନ ନାୟକ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଅଧ୍ୟାପିକା ଇପ୍ସିତା ଷଡ଼ଙ୍ଗୀ ଓ ଅଧ୍ୟାପକ ପ୍ରଦୀପ୍ତ ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ଧନ୍ୟବାଦ ଅଭିଭାଷଣ ସହ ସଂଯୋଜକ ଶିକ୍ଷା ବିଭାଗର ଅଧ୍ୟାପିକା ଯୋଗମାୟା ବିଶ୍ୱାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରୀମାନେ ଶିଷ୍ଟାଚାର, ଆତ୍ମରକ୍ଷା ଓ ଶାରୀରିକ ସଚେତନ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଅଂଶଗ୍ରହଣକାରୀକୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ରୀମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ନମସ୍କାର। ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।